ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ। ମିଠା ମିଠା ଏ ପ୍ରେମର।
ବାଇ ଦ ୱେ, ତମେ ମୋ ବିଷୟରେ କିଛି ଜାଣିଛ ବି?
ମୁଁ ତମ ବିଷୟରେ ବହୁତ କିଛି ଜାଣିଛି। ଆମେ ଆମର ପୁରା ଲାଇଫ ଆର୍ଗ୍ୟୁମେଣ୍ଟ କରି କରି ବିତେଇ ପାରିବା। Aaradhya Routray, will you marry me?
Rishabh ଭାଇ ଯାହା କହୁଛି ସେଟା ଇମ୍ପସିବଲ। ସେ ମଲ୍ ତିଆରି କରିବ ନିଜ ବିଜନେସକୁ ଏକ୍ସପାଣ୍ଡ କରିବା ପାଇଁ। ତା ପ୍ରଫିଟ୍ ପାଇଁ ମୁଁ ମୋର କାହିଁକି ଲସ୍ କରିବି?
ମମି, ତମେ ଜମା ଟେନସନ୍ ନିଅନି। ବାପା ସିନା ଆମକୁ ଛାଡ଼ିକି କୁଆଡ଼େ ପଳେଇଲେ, ତମେ କେତେ କଷ୍ଟରେ ଅଛ ଏ କଥା ମୁଁ ବୁଝିପାରୁଛି। ପ୍ଲିଜ୍ ମମି, ତମେ ମନ ଦୁଃଖ କରନି। ମୁଁ ଏ ଘରର ବଡ଼ ପୁଅ, ଆଜିଠାରୁ ସବୁ ଦାୟିତ୍ୱ ମୋର। ଏ ଘର, ମୋ ଭାଇ ଆଉ ତମେ, ଆଜିଠାରୁ ତମେମାନେ ସବୁ ମୋର ଦାୟିତ୍ୱ।
ହଁ ରିଷଭ, ତୋ ବାପା ଚାଲିଗଲା ପରେ ମୁଁ ବହୁତ ଏକା ହେଇଯାଇଛି। ଏତେ ବଡ଼ ବୋଝ ମୁଁ ନେଇପାରିବିନି। ପିଲାମାନଙ୍କ ଭଲ ମନ୍ଦ, ଘର କାମ, ବାହାର କାମ, ଏତେ ସବୁ ଦାୟିତ୍ୱ ମୁଁ ନେଇପାରିବିନି, ସମ୍ଭାଳି ପାରିବିନି ମୁଁ। ଗୋଟେ ସ୍ତ୍ରୀ କେବଳ ଘର କାମ କରିବା ପାଇଁ ଜନ୍ମ ନେଇଥାଏ।
ହଉ ମମି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ସମ୍ଭାଳି ନେବି।
ଆରେ ରିଷଭ, ରିଷଭ, ଆରେ ରହ ରହ। ଆରେ ତୋ ଭାଇକୁ ସ୍କୁଲରେ ଛାଡ଼ିବୁ ବୋଲି ତୋ ମଧୁ ଟଣକୁ ଭୁଲି ଯାଇଛୁ? ନେ ନେ।
ରିଷଭ, ଇଏ କ'ଣ? ହଁ, ତୁ ଆମ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ କିଣିଦେଲୁ, ଆଉ ତୁ ତୋ ବାହାଘରରେ ଏଇ ପୁରୁଣା ଡ୍ରେସ୍ଟା ପିନ୍ଧିବୁ? ମୋ ପାଖରେ କିଛି ଟଙ୍କା ଅଛି, ଚାଲ ତୋ ପାଇଁ ଗୋଟେ ନୂଆ ସୁଟ୍ ଆଣିବା।
ମମି।
ଭାଇ, ମତେ ବି ସୁଟ୍ ଦରକାର।
ରିଷଭ ବାବୁ।
ଆରେ, ଆସିଗଲ?
ଆପଣ ଏ ଭଡ଼ାରେ ସୁଟ୍ କାହିଁ ପିନ୍ଧୁଛନ୍ତି?
ମତେ ଏସବୁ ବହୁତ ଭଲ ଲାଗେ, ନୋ ପ୍ରୋବ୍ଲେମ୍। ଆଚ୍ଛା, ତମେ ଶିବାଂଶର ସୁଟ୍କୁ ଭଲ ଡିଜାଇନ୍ କରିଛ ତ? ତାର ସୁଟ୍ ପିନ୍ଧିବାକୁ ଭାରି ସଉକ।
ହଁ ସାର୍।
ଭାଇ, ମୁଁ କେମିତି ଦେଖାଯାଉଛି?
ଆରେ ବା, ମୋ ଭାଇ ତ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି।
Thank you ଭାଇ।
କଣ କରୁଛ?
ନାଇଁ, କିଛି ନାଇଁ, କିଛି କରୁନଥିଲି।
କଣ କରୁଛୁ? ପଇସା କାହିଁ ଚୋରି କରୁଥିଲୁ?
ନାଇଁ, ମୁଁ ପଇସା ଚୋରି କରିନି।
ପଇସା ଚୋରି କରିନୁ?
ନାଇଁ।
ମୁଁ ସବୁ ଦେଖିଛି।
ର ର ର ର ର, ନାଇଁ ବାପା, କଥା କ'ଣ କି, ମୁଁ ଗୋଟେ ନୂଆ ବିଜନେସ୍ ଖୋଲୁଛି, ତା ପାଇଁ କିଛି ଟଙ୍କା ସେଭିଂ କରୁଛି।
ହଁ, ଏଠି ତ ଟଙ୍କାର ଗଛ ଲାଗିଛି ନା, ମନ ଇଚ୍ଛା ଖର୍ଚ୍ଚ କରିବୁ। ଏବେ ତତେ ଖାଲି କଲେଜ ଖର୍ଚ୍ଚ ପାଇଁ ପଇସା ମିଳିବ ଆଉ ଅଳ୍ପ କିଛି ତ ପକେଟ ମନି ପାଇଁ, ବାସ୍ ସେତିକି। ଆଉ ହଁ, ବେକାରରେ ପଇସା ଖର୍ଚ୍ଚ କରିବା କିଛି ବି ଦରକାର ନାହିଁ। ନିଜ ପାଠ ପଢ଼ାରେ ମନ ଦେ। ଲାଷ୍ଟ ଟାଇମ୍ ତୋର ବି ଗ୍ରେଡ୍ ଆସିଥିଲା, ମନେ ଅଛି ତ?
ଅପା, ତୁ ଜାଣିଛୁ ଆମ ଦୋକାନ ନା କ'ଣ? ଶିବଶଙ୍କର ଗୋସାଇ ଦୋକାନ। ଏଇଟା ଆମ ରାଉତରାୟ ପରିବାର ଦୋକାନ। ମୁଁ ବି ଏ ଫ୍ୟାମିଲିର ଜଣେ ମେମ୍ବର। ତୋର ଏ ଦୋକାନ ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ଜେଜେମା, ତମେ ବି।
ହଇରେ ନାତିଆ, ତୁ କୋଉ ଅଧିକାର କଥା କହୁଛୁ କହିଲୁ? ଯେତେବେଳେ ଦୋକାନରେ ବସିବାର ଥାଏ, ଦୋକାନ ସମ୍ଭାଳିବାର ଥାଏ, ସେତେବେଳେ ତ ତୋ ଦେଖା ନଥାଏ। ଆଉ ଯେତେବେଳେ ଟଙ୍କା ଦରକାର ହେଲା, ସେତେବେଳେ ତୁ ଅଧିକାର କଥା ଜତଉଛୁ। ଆଉ ଆରୁ କ'ଣ ତୋତେ ଟଙ୍କା ଦିଏନି? ଯେତେବେଳେ ତୋର ଯାହା ଦରକାର ହେଇଛି ସେ ଆଣିକି ଦେଇଛି, ତାପରେ ବି ତୁ ଲୁଚି ଲୁଚି ଟଙ୍କା ଚୋରି କରୁଥିଲୁ। ତୋତେ ଟିକେ ଖରାପ ଲାଗୁନି?
ଜେଜେମା, ଅପାର ଭୁଲ ଦେଖାଯାଏନି, ଖାଲି ମତେ ଗାଇ ଦଉଛ। ମୋ ବାପା ମା ଚାଲିଗଲେ, ହେଲେ ହିଟଲର ପାଖରେ ଛାଡ଼ିଦେଲେ। ଭଲ ପାଇବା, ଟଙ୍କା, ସବୁ ଜିନିଷରେ ମତେ ମୁଣ୍ଡ ନେବାକୁ ପଡୁଛି। ମୁଁ କ'ଣ ଏତେ ଖରାପ? କାମ କରୁନି ବୋଲି ମୋ ଅଧିକାର ମତେ ମିଳିବନି? ଏଇଟା ଠିକ ନୁହେଁ ଜେଜେମା। ସବୁ ଭଲ ପାଇବା ଖାଲି ଅପାକୁ ମିଳୁଛି, ହେଲେ ମୋ ପାଇଁ କିଛି ନାହିଁ।
ଆରେ ନାତିଆ, କୁଆଡ଼େ ଯାଉଛୁ? ଆରେ ଶୁଣ, ଆରେ ମୋ କହିବାର ଅର୍ଥ ସେଇଆ ନଥିଲା, ତୁ ମତେ ଭୁଲ ବୁଝୁଛୁ। ଗୌତମ, ନାତିଆ, ଦେଖିଲୁ ଛୁଆଟା କେମିତି ରୁଷିକି ପଳେଇଲା। ଆରୁ, ଆରେ ସେ ଯେତେବେଳେ ଟଙ୍କା ମାଗିଲା ତୁ ଦେଇଦେଲୁନି, ଦେଖ କେମିତି ଗଲା।
ଜେଜେମା, ତମେ ତା ଜିଦି ରଖନି। ମୁଁ ଜାଣିଛି ଆମେ କେତେ କଷ୍ଟରେ ରୋଜଗାର କରୁଛୁ।
ଆରେ ହଁ, ମୁଁ ବୁଝିଲି ଆରୁ, ହେଲେ ସେ ବିଜନେସ୍ କରିବାକୁ ଚେଷ୍ଟା କରୁଛି, ଏଥିରେ ଅସୁବିଧା କ'ଣ କହିଲୁ?
ଅସୁବିଧା ଅଛି ଜେଜେମା, ତମେ ଜାଣିନ। ସେ ସବୁ ଟଙ୍କା ନେଇକି ସେ ବେକାର କାମରେ ଇନଭେଷ୍ଟ କରିବ। ଜେଜେମା, ମୁଁ ଗୌତମର କିଛି ବି ଅସୁବିଧା ହବାକୁ ଦେବିନି। ମୁଁ ତା କ୍ୟାରିୟର ସେଟ୍ କରିବି ଆଉ ତାପରେ ନିଜ ସ୍ୱପ୍ନ ପୂରା କରିବି।
ଆରେ ସ୍ୱପ୍ନରୁ ମନେ ପଡ଼ିଲା, ମୋର ସ୍ୱପ୍ନ ହେଲା କେମିତି ତୁ ବାହା ହେଇକି ଶାଶୁ ଘରକୁ ଯିବୁ।
ଜେଜେମା।
ଚୁପ୍।
ଅପା, ତମେ ଦେଖିଲ ତ ଆଜି ମମି କେମିତି ରିଷଭ ଭାଇଙ୍କ ଆଗରେ ଶିବାଂଶର ସାଇଡ୍ ନଉଥିଲେ? କାଇଁ ଆମମାନଙ୍କ ସପୋର୍ଟରେ ତ କେବେ କିଛି କୁହନ୍ତିନି। ଜାଣିଛ, ମତେ ତ ଆଜି ଭାରି ଖୁସି ଲାଗିଲା। ରିଷଭ ଭାଇ ମମିଙ୍କ କଥା ବି ଶୁଣିଲେନି। ମମି ସେଠି ତ କିଛି କହିପାରିଲେନି, ଖାଲି ଆମରି ଆଗରେ ଆସିକି ରାଉ ରାଉ ହେବେ। ହଁ।
ଡାକ୍ତରାଣୀ ମ୍ୟାଡ଼ାମ, କଥା କ'ଣ? ତମମାନଙ୍କୁ ଲାଗୁନି ଆଜିକାଲି କି ତମମାନଙ୍କ ପାଟି ବହୁତ ଚାଲିଛି? ହଁ, କ'ଣ କହୁଥିଲୁ ତୁ? ମୁଁ ମୋ ପୁଅମାନଙ୍କ ଭିତରେ ପାତର ଅନ୍ତର କରୁଛି। ଶୁଣ, ମୁଁ ହେଲି ଏ ଘରର ହେଡ୍। ମୋ ପିଲାମାନଙ୍କ ଉପରେ ମୋର ପୁରା ଅଧିକାର ଅଛି। କୋଉଟା ଠିକ କୋଉଟା ଭୁଲ ମୁଁ ସେମାନଙ୍କୁ ଆଗରୁ ଶିଖଉଥିଲି, ଆଉ ଏବେ ବି ଆଗକୁ ଶିଖେଇବି। ଆଉ ତତେ ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ଗୋଟେ କାମ କର, ତୋ ବାପାକୁ କଲ୍ ଲଗା। ନାଇଁ ନାଇଁ, ମୁଁ କଲ୍ କରିଦେଉଛି। ତୋ ବାପା ତ ଆମ ଅଫିସରେ ସେମିତି ବି କ୍ଲର୍କ ଅଛନ୍ତି, ତାଙ୍କୁ ଫୋନ୍ କରିକି ଡକେଇଦେବା। ବାସ୍, ତୁ ତାଙ୍କ ଘରକୁ ଯାଇକି କିଛି ଦିନ ରେଷ୍ଟ ନେଇଯିବୁ, ଠିକ ଅଛି? ଯା।
ଆରେ sorry mummy, I am really very very sorry.
ହଉ ହଉ, ଠିକ ଅଛି, କିନ୍ତୁ ଆଗକୁ ଯେମିତି ଏ ଭୁଲ ନ ହୁଏ।
ହଁ ମମି, ମୁଁ ଆଉ ଏମିତି ଆଗକୁ କେବେ କହିବିନି। କଲ୍ୟାଣୀ, ଉଠ, ଚାଲ ଯିବା।
ମା, ତମେ ଆଜି ବଡ଼ ଭାଉଜ ଆଉ କଲ୍ୟାଣୀ ଭାଉଜଙ୍କୁ ବହୁତ ଭଲ ଜବାବ ଦେଲ।
ସେମାନେ ଆଉ ଲାଜରେ ତମ ଆଗରେ କେବେ ବି ଆଉ ମୁହଁ ଦେଖେଇ ପାରିବେନି।
ମୁଁ ଏମାନଙ୍କ ବିଷୟରେ ଚିନ୍ତା କରୁନି, ମୁଁ ତ ଚିନ୍ତା କରୁଛି ମୋ ପୁଅ ଶିବାଂଶ ବିଷୟରେ। ସେ ରିଷଭକୁ ବହୁତ ଭଲ ପାଏ, ଇଭିନ୍ ସେ ତା ପାଇଁ ତା ଜୀବନ ବି ଦେଇପାରିବ। ରିଷଭ ତ ତା ଡିସିଜନ୍ ନେଇସାରିଛି, ବାକି ରହିଲା ଶିବାଂଶ। ଶିବାଂଶ କ'ଣ ନିଷ୍ପତ୍ତି ନେବ ସେଇଟା ଦେଖିବାକୁ ଅଛି। କୃଷ୍ଣ କୃଷ୍ଣ ହରେ ହରେ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ। ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା, ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଶିବାଂଶ, ଏସବୁ କ'ଣ? ତମେ ମୋ ସହିତ ପ୍ରାଙ୍କ କରୁଛ ନା? ଓ ଗଡ୍, ଦେଖ, ଗୋଟେ ଝିଅ ଆଉ ଗୋଟେ ପୁଅ ଯଦି କୋଉଠି ଏକାଠି ଫସିଗଲେ ଆଉ ରାତିଟା ବିତେଇ ଦେଲେ, ତା ପର ଷ୍ଟେପ୍ କ'ଣ ବାହାଘର? ଓ ଲୋକ କ'ଣ କହିବେ ଏଇଆ ଭାବିକି ଡରୁଛ ନା? Come on Shivansh, it's 2025. ଲୋକ କ'ଣ ଭାବିବେ କହିବେ ସେଇ ସବୁରେ ଆମର କିଛି ଯାଏ ଆସେ ନାହିଁ। ଏତେ ବି ଓଲ୍ଡ ଥଟ୍ ରଖନି।
ମୁଁ ବି ପୁରୁଣା କାଳିଆ ପିଲା ନୁହଁ, ମୁଁ ବହୁତ ମଡର୍ଣ୍ଣ। ସେଇଥିପାଇଁ ତ ତମକୁ ପ୍ରପୋଜ କରିବା ପାଇଁ ଏଇଠିକି ଆସିଛି।
ଆଚ୍ଛା, ତାହେଲେ ତମେ ମତେ ଏଠିକି ପ୍ରପୋଜ କରିବା ପାଇଁ ଆସିଥିଲ, ହେଲେ କାହିଁକି ଆଉ କେମିତି? ବାଇ ଦ we, ତମେ ମୋ ବିଷୟରେ କିଛି ଜାଣିଛ ବି?
ମୁଁ ତମ ବିଷୟରେ ବହୁତ କିଛି ଜାଣିଛି, ଆଉ ସେଇଟା ମୋ ପାଇଁ ଇନଫ୍। ଆମେ ଆମର ପୁରା ଲାଇଫ୍ ଆର୍ଗ୍ୟୁମେଣ୍ଟ କରି କରି ବିତେଇ ପାରିବା। କୁହ Aradhya Routray, will you marry me? I mean, ତମେ ମୋତେ ବାହା ହେଲା ପରେ ଆମର ଆର୍ଗ୍ୟୁମେଣ୍ଟ କରି କରି ଲାଇଫଟା କଟିଯିବ।
ଶିବାଂଶ, ବାହାଘର ଝଗଡ଼ା ପାଇଁ ନୁହେଁ, ବରଂ ଝଗଡ଼ା ପଛରେ ଲୁଚିଥିବା ଭଲ ପାଇବା ପାଇଁ କରାଯାଏ। ଦି ଜଣଙ୍କ ଭିତରେ ଥିବା ଅଣ୍ଡରଷ୍ଟାଣ୍ଡିଂ ପାଇଁ ହୁଏ। Do you really love me?
Shivansh ଆଉ ରୋମିଲର ବାହାଘର ମୁଁ ବହୁତ ଜଲ୍ଦି କରିଦେବି।
ଏଇଟା ତ ଆମକୁ ଫିଗର ଆଉଟ୍ କରିବାକୁ ପଡ଼ିବ ନା କି ଆମ ଭିତରେ ଭଲ ପାଇବା ଅଛି କି ନାହିଁ। କାହିଁକି ନା ମୋ ମନ ଗୋଟେ କଥା କହୁଛି,
ଶିବାଂଶ, ତୁ ଏଠୁ ଚାଲିଯା। କ'ଣ କରୁଛୁ ତୁ? ଆରାଧ୍ୟାଙ୍କୁ ଇଏ କ'ଣ ସବୁ କହିଯାଉଛୁ? ଆଉ ମୋ ମୁଣ୍ଡ ଗୋଟେ କଥା କହୁଛି, ଶିବାଂଶ, ଯାହା ବି ହେଇଯାଉ, ରିଷଭ ଭାଇ ପାଇଁ ତତେ ଏସବୁ କରିବାକୁ ହିଁ ପଡ଼ିବ। କାହିଁକିନା ମୋ ମନ କହୁଛି ଯେ ମତେ ମୋ ସୋଲମେଟ୍ ମିଳିଯାଇଛି। ଆମ ମନ, ଆମ ଆତ୍ମା ସବୁକିଛି କନେକ୍ଟେଡ୍ ହେଇଯାଇଛି। କ'ଣ କହୁଛ, ଇଏ ହଟ୍ ଆଣ୍ଡ ସୁଇଟ୍ ରିଲେସନକୁ ଅଫିସିଆଲ କରିଦେବା? ଆଗକୁ ବଢ଼ିବା। ଏଇ ଦେଖ ତ, ତରତରରେ ମୁଁ ତମ ପାଇଁ ଏଇ ରିଙ୍ଗ ନେଇ ଆସିଛି, ହେଲେ ଏଙ୍ଗେଜମେଣ୍ଟ ବେଳେ ମୁଁ ତମ ମନ ପସନ୍ଦର ରିଙ୍ଗ ନେଇକି ଆସିବି।
ହେଲେ ମୋର ଏତେ ଜଲ୍ଦି ବାହା ହେବାକୁ ଇଚ୍ଛା ନାହିଁ। ତମେ ଜାଣିଛ କାଲି ମୋ ଦେହ ଖରାପ କାହିଁକି ହେଇଥିଲା? କାହିଁକି ନା ମୋ ପାଖରେ ଗୋଟିଏ କିଡନୀ ଅଛି, ଆଉ ଆଜି ମୁଁ ତମ ଆଗରେ ଠିଆ ହେଇପାରିଛି କାହିଁକି ନା ମୋ ବଡ଼ ମା ଭୂମି ରାଉତରାୟ ତାଙ୍କର ଗୋଟେ କିଡନୀ ଦେଇ ମତେ ବଞ୍ଚେଇଛନ୍ତି। କଣ ହେଲା, ମନ ଦୁଃଖ ହେଇଗଲା କି? ଅବଭିୟସଲି ମୋ କଥା ଶୁଣିଲା ପରେ ମନର କନେକ୍ସନ, ଆତ୍ମାର କନେକ୍ସନ ସବୁ ଡିସକନେକ୍ଟ ହେଇଯାଇଥିବ ଆଉ ନେଟୱାର୍କ ପାଉନଥିବ, ରାଇଟ୍? ଏବେ ତମ ମନ କହୁଥିବ ଚାଲ ଶିବାଂଶ, ଏଠୁ ଜଲ୍ଦି ଖସିକି ପଳେଇବା ଚାଲ। କଣ ମୁଁ ଠିକ କହିଲି ନା?
କାଇଁ, କୋଉଠି? ତମେ ତ ପୁରା ହେଲ୍ଦି ଦେଖାଯାଉଛ। ମୁଁ କେମିତି ମାନିନେବି ଯେ ତମର ଗୋଟିଏ କିଡନୀ ଅଛି ବୋଲି? ହଁ, ଚାଲ, ମିଛ କହୁଛ ତମେ, ମିଛ ଏଇଟା।
ହଁ, ଏବେ ତ ଆଉ ଇଣ୍ଟରେଷ୍ଟ ହବନି ନା?
ଆରକୁ ଆଉ ପାରି ହବନି। ସବୁଦିନ ଆମ ଦୋକାନକୁ ବାଡ଼ିରେ ବାଡ଼ଉଛି, କାହା ସହ ଗୋଟେ ଝଗଡ଼ା କରୁଛି। ଏ ଝିଅ କେବେ ସୁଧରିବ କେଜାଣେ।
ଶିବାଂଶ, ବାସ୍ ବହୁତ ହେଇଗଲା। ହୁଏତ ତମକୁ ଲାଗୁଥିବ ମୁଁ ଥଟ୍ଟା ମଜା କରିଥାଇପାରେ, ତମକୁ ଲାଗୁଥିବ ମୁଁ ମିଛ କହୁଛି, ହେଲେ ଏଇଟା ହିଁ ସତ। ଆଉ ସବୁଦିନ ମୁଁ ଏଇ ରିଆଲିଟି ସହିତ ବଞ୍ଚୁଛି। ମୋ ପାଖରେ ଗୋଟିଏ ହିଁ କିଡନୀ ଅଛି।
ନୋ ପ୍ରୋବ୍ଲେମ୍, ମତେ ତମ ଗୋଟେ କିଡନୀ ସହ କିଛି ବି ଇସ୍ୟୁ ନାହିଁ। ମତେ କେବଳ ଗୋଟେ ଜିନିଷ ଦରକାର, ସେଇଟା ହଉଛି ତମ ମନ, ଯୋଉଠି ମୁଁ ସାରା ଜୀବନ ଘର କରିକି ରହିପାରିବି। ତମର ଗୋଟେ କିଡନୀ ହଉ, ତମର ଗୋଟେ ବ୍ରେନ୍ ହଉ କି ତମର ଗୋଟେ ବ୍ୟାକବୋନ୍ ହଉ, ମତେ ସେଥିରୁ କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ତ କେବଳ ତମକୁ ସବୁବେଳେ ଖୁସିରେ ରଖିବାକୁ ଚାହେଁ।
ଶିବାଂଶ, ସମସ୍ତଙ୍କର ଗୋଟିଏ ହିଁ ବ୍ୟାକବୋନ୍ ଆଉ ଗୋଟିଏ ହିଁ ବ୍ରେନ୍ ଥାଏ।
ଆଚ୍ଛା, ହେଲେ ତମେ ମୋ ଡାଇଲଗ୍ସକୁ ଦେଖନି, ମୋ ଫିଲିଙ୍ଗସକୁ ବୁଝ। ଓକେ, ମୋ କଥା ସରିଲା। ଏବେ ମୁଁ ତମକୁ ମୋ ଫ୍ୟାମିଲି ମାନେ ତମ ଶାଶୁଘର କଥା କହୁଛି। ମୋର ତିନିଟା ଭାଇ ଅଛନ୍ତି,
ଯୋଉମାନଙ୍କ ସହ ତମେ ଅଲରେଡି ଦେଖା ହେଇସାରିଛ। ଆଉ ମୋର ଦିଟା ଭାଉଜ ଅଛନ୍ତି। ମୋ ବଡ଼ ଭାଉଜ ହଉଛନ୍ତି ଗୋଟେ ଡାନ୍ସର, ଯିଏ ଆମ ପୁରା ଘରକୁ ସମ୍ଭାଳୁଛନ୍ତି। ଆଉ ମୋ ସେକେଣ୍ଡ ଭାଉଜ ସିଏ ହଉଛନ୍ତି ଡକ୍ଟର, ଯିଏ ତମ ଜେଜେମାଙ୍କ ଫେକ୍ ହାର୍ଟ ଆଟାକକୁ ଚେକ୍ କରିଥିଲେ। ଆଉ ମୋ ଥାର୍ଡ ଭାଉଜ, ମାନେ ହବାକୁ ଯାଉଥିବା ଭାଉଜ, ସିଏ ହଉଛନ୍ତି ଗୋଟେ ଇନଫ୍ଲୁଏନ୍ସର, ମାନେ ବହୁତ ବଡ଼ ଫେମସ୍ ଇନଫ୍ଲୁଏନ୍ସର। ଏବେ କୁହ, ଆମେ କେବେ ଆମ ବିగ్ ଡେଟ୍ ପ୍ଲାନ୍ କରିବା?
ଶିବାଂଶ, ମୁଁ ଗୋଟେ କଥା ବୁଝିପାରୁନି, ତମର ହଠାତ୍ କ'ଣ ହେଲା? ତମେ ମତେ ହିଁ ବାହା ହେବାକୁ ଏତେ ଇଣ୍ଟରେଷ୍ଟେଡ୍ କାହିଁକି?
ତୁ ପ୍ଲାନ୍ କର, ରିକ୍ୱେଷ୍ଟ କର, ଯାହା କରୁଛୁ କର, ମୋର ସେଥିରେ କିଛି ଫରକ ପଡ଼େନି। କାହିଁକି ନା ସେ ଶିବଶଙ୍କର ଗ୍ରୋସରୀ ଦୋକାନ ମୋତେ ଯେମିତି ହେଲେ ବି ଦରକାର।
ସବୁ ସେଇ ରିଷଭ ଭାଇ। ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୋ ଭାଇ ଆଉ ମୋ ଘର ଲୋକ ସମସ୍ତେ ତମକୁ ପସନ୍ଦ କରିବେ। ଛାଡ଼ ସେ କଥା। ଆରାଧ୍ୟା, I want you. ମୁଁ ଯେତେବେଳେ ଶୁଣିଲି ଯେ ତମ ବାହାଘର ପାଇଁ ପୁଅ ଖୋଜା ଯାଉଛି ଆଉ ପୁଅ ଘର ଲୋକବାଲା ତମ ଘରକୁ ଆସିଛନ୍ତି ତମକୁ ଦେଖିବା ପାଇଁ, ମତେ ଏ କଥା ଶୁଣି ବହୁତ କଷ୍ଟ ହେଲା, ବହୁତ ଖରାପ ଲାଗିଲା। ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି ଆରାଧ୍ୟା। ମୁଁ ଜାଣିଛି ତମ ଜେଜେମା ବୁଢ଼ୀ ହେଇଗଲାଣି ଆଉ ସେ ଚାହୁଁଛନ୍ତି କି ତମେ ବାହା ହେଇଯାଅ, ହେଲେ ତମେ ଯଦି ଆଉ କାହାକୁ ବାହା ହେଇଗଲ ନା, ତାହେଲେ ମୋତେ ବହୁତ କଷ୍ଟ ହବ। ମୁଁ ତମକୁ ଆଉ କାହା ସହିତ ଦେଖିପାରିବିନି ଆରାଧ୍ୟା। ଏବେ କୁହ ଆରାଧ୍ୟା, will you marry me?
ଅପା, ରିଷଭ ଭାଇ କ'ଣ ସତରେ ଶିବାଂଶ ଆଉ ଆରାଧ୍ୟାର ବାହାଘର କରେଇବେ? ହଁ, ହେଇପାରେ। ମତେ କାହିଁ ଲାଗୁନି ଶିବାଂଶ ରିଷଭ ଭାଇଙ୍କ କଥାକୁ ମନା କରିବେ।
ତମମାନଙ୍କୁ ଏତେ ଟେନସନ ନେବା ଦରକାର ନାହିଁ। ମୋ ପୁଅମାନଙ୍କୁ ଯାହା ଦରକାର ପଡ଼ିବ ସେମାନେ ସେଇଟା କରିବେ। ମୋ ଶିବାଂଶ ସେ ଆରାଧ୍ୟକୁ ବାହା ହବ, ଗୋଟେ ସଉଦା ଦୋକାନୀକୁ? ନା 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 ନା, ଯାହା ବି ହେଇଯାଉ ମୋ ପୁଅ ସେ ଝିଅକୁ ବାହା ହବନି। ଏ କଥାଟା ମତେ ବି ଟେନସନ ଦଉଛି। ରିଷଭ ଯଦି ଶିବାଂଶର ବାହାଘର ସେ ଝିଅ ସହିତ କରିଦବ, ନା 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 ନା, ଏମିତି କେବେ ବି ହବନି। କୃଷ୍ଣ କୃଷ୍ଣ ହରେ ହରେ।